Good evening everyone. ଦଶମ ଶ୍ରେଣୀର ଯେଉଁ ଚତୁର୍ଥ ପ୍ରବନ୍ଧଟି ରହିଛି, ପ୍ରବନ୍ଧଟିର ଶୀର୍ଷକ ରହିଛି ନରେନରୁ ବିବେକାନନ୍ଦ। ପ୍ରବନ୍ଧଟିର ଶୀର୍ଷକରୁ ଆମେ ଜାଣିପାରୁଛୁ ଯେ ସ୍ୱାମୀ ବିବେକାନନ୍ଦଙ୍କର ଜୀବନୀ ଯେଉଁ ରହିଛି, ସ୍ୱାମୀ ବିବେକାନନ୍ଦ କୌଣସି ସାଧାରଣ ପୁରୁଷ ନଥିଲେ, ଜଣେ ମହାବାଗ୍ମୀ ପୁରୁଷ, ଜଣେ ମାନେ ପ୍ରଖ୍ୟାତ ବକ୍ତା, ଜଣେ ହିନ୍ଦୁ ଧର୍ମର ପ୍ରଖ୍ୟାତ ସନ୍ଥ ବୋଲି ଆମେ କହିପାରିବା, ଯିଏ ବେଦ ବେଦାନ୍ତ ଉପନିଷଦକୁ ଅନର୍ଗଳ ମାନେ ତା ଉପରେ ଅଭିଭାଷଣ ଦେଇପାରୁଥିଲେ। ବେଦ ବେଦାନ୍ତ ଉପନିଷଦ ଉପରେ ତାଙ୍କର ପ୍ରଗାଢ଼ ଜ୍ଞାନ ରହିଥିଲା। ଭାରତୀୟ ସଂସ୍କୃତି ବା ହିନ୍ଦୁ ସଂସ୍କୃତିର ଯେଉଁ ମୂଳ ତତ୍ତ୍ୱ ରହିଛି, ତା ଉପରେ ସେ ଅନେକ ଗବେଷଣା କରି, ତା ଉପରେ ସେ ଅନେକ ଅଧ୍ୟୟନ କରିଥିଲେ ଏବଂ ସେଇଥିପାଇଁ ବିଶ୍ୱ ଦରବାରରେ ସେ ହିନ୍ଦୁ ଧର୍ମ ବା ସନାତନ ଧର୍ମକୁ ପରିଚିତ କରାଇ ପାରିଥିଲେ। ସେଇ ମହାନ ସଂସ୍କାରକ, ସେଇ ମହାନ ସ୍ୱାଧୀନତା, ସେଇ ମହାନ ନେତା ବା ସେଇ ମହାନ ସଂଗ୍ରାମୀ, ଯିଏକି ସାରା ଜୀବନ, ତାଙ୍କର ସମସ୍ତ ଜୀବନ ସେ ଉତ୍ସର୍ଗ କରିଦେଇଛନ୍ତି ଲୋକମାନଙ୍କର ସେବା କରିବା ପାଇଁ, ଲୋକମାନଙ୍କର କଲ୍ୟାଣ ପାଇଁ, ମଙ୍ଗଳ ପାଇଁ ତାଙ୍କର ସମସ୍ତ ଜୀବନ ସେ ଉତ୍ସର୍ଗ କରିଦେଇଛନ୍ତି। ସେଇ ମହାନ ସନ୍ଥ ସ୍ୱାମୀ ବିବେକାନନ୍ଦ ସେ ତାଙ୍କ ଜୀବନରେ କିପରି ଭାବରେ ସେ ଗୋଟିଏ ସନ୍ଥ ବା ଗୋଟିଏ ସାଧାରଣ ଗୋଟେ ଯୁବକ, କିପରି ଭାବରେ ଗୋଟେ ସାଧାରଣ ଯୁବକରୁ ସେ ସନ୍ଥ ହୋଇପାରିଥିଲେ, ସେଇ କାହାଣୀ ଏଇ ପ୍ରବନ୍ଧରେ ଆଲୋଚିତ ହୋଇଛି। ନରେନ ମାନେ ତାଙ୍କ ଛୋଟ ଦିନର ନାଁ ଥିଲା ନରେନ୍ଦ୍ରନାଥ ଦତ୍ତ। ଗୋଟେ ବଙ୍ଗାଳୀ ପରିବାରରେ ସେ ଜନ୍ମ ହୋଇଥିଲେ, କିନ୍ତୁ ସେ ଜନ୍ମ ହୋଇଥିଲେ ଗୋଟିଏ ବଙ୍ଗାଳୀ ପରିବାରରେ, ପଶ୍ଚିମବଙ୍ଗର ଗୋଟିଏ ମଧ୍ୟବିତ୍ତ ଶ୍ରେଣୀର ପରିବାରରେ ଜନ୍ମ ହୋଇଥିଲେ। ତାଙ୍କ ପିତା ଓକିଲାତି କରୁଥିଲେ, କିନ୍ତୁ ତାଙ୍କ ପିତାଙ୍କର ଦେହାନ୍ତ ହେଲା ପରେ ସେ କିପରି ଭାବରେ ଗୋଟିଏ ସାଧାରଣ ପରିବାରର ଗୋଟିଏ ପିଲା, ଗୋଟେ ମଧ୍ୟବିତ୍ତ ପରିବାରର, ଯେ ସେମିତି କିଛି ଚାକଚକ୍ୟ ନଥିଲା, ସେମିତି କିଛି ସମ୍ଭ୍ରାନ୍ତୀୟ ବର୍ଗୀୟ ଲୋକ ନଥିଲେ ସେମାନେ, ତଥାପି ସେ ନିଜର ଜ୍ଞାନ ଲିପ୍ସା, ତାଙ୍କର ଯେଉଁ ଜ୍ଞାନ ପାଇବା ପାଇଁ ଯେଉଁ ତାଙ୍କର ପିପାସା, ସେ ଜ୍ଞାନ ପିପାସା ତାଙ୍କୁ ଜ୍ଞାନ ଉପଲବ୍ଧି କରିବାରେ ସହାୟକ ହୋଇଛି, ତାଙ୍କୁ ଅନୁସନ୍ଧିତ୍ସୁ କରେଇଛି। ସେ ଜୀବନରେ କିପରି ଭାବରେ ପରମହଂସ ରାମକୃଷ୍ଣ ପରମହଂସ, ଯିଏ ତାଙ୍କର ସଦ୍ଗୁରୁ, ସେ ରାମକୃଷ୍ଣ ପରମହଂସଙ୍କ ସହିତ କିପରି ତାଙ୍କର ସାକ୍ଷାତ ହେଇଛି, ରାମକୃଷ୍ଣ ପରମହଂସଙ୍କ ସଂସ୍ପର୍ଶରେ ଆସିଲା ପରେ ତାଙ୍କ ଜୀବନର ଗତିପଥ କିପରି ଭାବରେ ବଦଳିଛି, ତାଙ୍କ ଜୀବନର ନୀତି ସିଦ୍ଧାନ୍ତ ଆଦର୍ଶ କିପରି ଭାବରେ ପରିବର୍ତ୍ତିତ ହୋଇଛି, ତାହା ସବୁ ଏହି ପ୍ରବନ୍ଧରେ ଆଲୋଚିତ। ମାନେ ବାସ୍ତବରେ ନରେନ୍ଦ୍ରନାଥ ଦତ୍ତ ଯେଉଁ ଗୋଟେ ସାଧାରଣ ଯୁବକ, ସାଧାରଣ ଗୋଟିଏ ପିଲା, ସେ କିପରି ଭାବରେ ସ୍ୱାମୀ ବିବେକାନନ୍ଦ ହୋଇପାରିଲେ? ସେ ଜନ୍ମରୁ ତ ସ୍ୱାମୀ ବିବେକାନନ୍ଦ ନଥିଲେ, ତାଙ୍କର ନାଁ ସ୍ୱାମୀ ବିବେକାନନ୍ଦ ନଥିଲା, ଜନ୍ମରୁ ତାଙ୍କର ନାଁ ଥିଲା ନରେନ୍ଦ୍ରନାଥ ଦତ୍ତ। ତାଙ୍କୁ ଶ୍ରଦ୍ଧାରେ ସମସ୍ତେ ବିଲେ ବୋଲି ଡାକୁଥିଲେ। ଯେହେତୁ ପ୍ରଭୁ ବିଶ୍ୱେଶ୍ୱର କାଶୀ ବିଶ୍ୱନାଥଙ୍କର କୃପାରୁ ସେ ଜନ୍ମ ହୋଇଥିଲେ, ସେଥିପାଇଁ ତାଙ୍କୁ ବିଶ୍ୱେଶ୍ୱର ବା ବିଲେ ବୋଲି ତାଙ୍କ ମା ଡାକୁଥିଲେ। ତ ସେଇ ନରେନ୍ଦ୍ରନାଥ ଦତ୍ତ ସେ କ'ଣ ସବୁ କରିଛନ୍ତି, ତାଙ୍କ ଜୀବନରେ କ'ଣ ସବୁ ସାଧନା କରିଛନ୍ତି, ତାଙ୍କ ଜୀବନର ଗତିପଥ କିପରି ଭାବରେ ବଦଳିଛି, ଯେଉଁ ଜୀବନର ଗତିପଥ ବଦଳିବା ଯୋଗୁଁ ସେ ବିବେକାନନ୍ଦରେ ପରିଣତ ହୋଇପାରିଛନ୍ତି। ଗୋଟେ ସାଧାରଣ ଯୁବକରୁ ସେ କିପରି ଭାବରେ ସ୍ୱାମୀ ପାଲଟିଛନ୍ତି, ମାନେ ସଫଳତାର ଚରମ ସୀମାରେ ପହଞ୍ଚିଛନ୍ତି, ସିଦ୍ଧିର ସାଧନାର ଚରମ ସୀମାରେ ପହଞ୍ଚି ପାରିଛନ୍ତି, ବିଶ୍ୱ ଦରବାରରେ ଭାରତୀୟ ସଂସ୍କୃତିକୁ ପରିଚିତ କରାଇ ପାରିଛନ୍ତି, ବେଦ ବେଦାନ୍ତ ଉପନିଷଦର ଯେଉଁ ମୂଳ ତତ୍ତ୍ୱ ରହିଛି, ଗୂଢ଼ ତତ୍ତ୍ୱ ରହିଛି, ତାକୁ ତାଙ୍କ ଜୀବନରେ ସେ ପ୍ରୟୋଗ କରିପାରିଛନ୍ତି, ସେଇ ସିଦ୍ଧାନ୍ତକୁ ସେ ସମଗ୍ର ବିଶ୍ୱ ଆଗରେ ଉପସ୍ଥାପିତ କରିପାରିଛନ୍ତି। ସେଇ ବିବେକାନନ୍ଦ କେଉଁ ସବୁ ଗତିପଥ, କେଉଁ ଜୀବନର କେଉଁ ସବୁ ଘାତ ପ୍ରତିଘାତ ସହିଛନ୍ତି, ତାହା ସବୁ ଏହି ପ୍ରବନ୍ଧରେ ବର୍ଣ୍ଣିତ। ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଶରତ କୁମାର ମହାନ୍ତି। ଜନ୍ମ ହୋଇଥିଲେ 1938 ମସିହା, ମୃତ୍ୟୁବରଣ କରିଛନ୍ତି 2006 ମସିହା। ଶରତ କୁମାର ମହାନ୍ତି ବିଜ୍ଞାନ, ଦର୍ଶନ, ସମାଜ, ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକତା ସମ୍ବନ୍ଧରେ ପ୍ରବନ୍ଧ ରଚନା କରିଛନ୍ତି। ଶରତ କୁମାର ମହାନ୍ତି, ତାଙ୍କ ବିଷୟରେ ଆମେ ପଢ଼ିଥିଲା କ୍ଲାସ୍ 8ରେ, ପ୍ରଗତି ଓ ମାନବ ଧର୍ମ ଯେଉଁ ପ୍ରବନ୍ଧ ରହିଥିଲା, ପଢ଼ିଥିଲା ଆମେ। ତ କଟକ ଜିଲ୍ଲାର ଟାଙ୍ଗୀ ନିକଟବର୍ତ୍ତୀ ଜରିପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଅଧ୍ୟାପନା ତାଙ୍କର ବୃତ୍ତି ଥିଲା। ପ୍ରବୃତ୍ତିରେ ସେ ଥିଲେ ଜଣେ ମନନଶୀଳ ପ୍ରାବନ୍ଧିକ। ତାଙ୍କ ଲିଖିତ ବିଜ୍ଞାନ ବିଷୟକ ପ୍ରବନ୍ଧ ଓ ସଂକଳନ ରୂପେ ବିଜ୍ଞାନ ଦୃଷ୍ଟି, ଆକାଶର ଆହ୍ୱାନ, ଆଟମରୁ କ୍ୱାଣ୍ଟମ୍, ବିଜ୍ଞାନ ଦିଗନ୍ତ, ଏକବିଂଶ ଶତାବ୍ଦୀର ନଷ୍ଟ ପରିବେଶ ପ୍ରଭୃତି ପୁସ୍ତକ ସେ ଲେଖିଛନ୍ତି। ନରେନରୁ ବିବେକାନନ୍ଦ ପ୍ରବନ୍ଧଟି ଲେଖକଙ୍କ ଛତ୍ରପତି ବିବେକାନନ୍ଦ ବୋଲି ଗୋଟେ ପୁସ୍ତକ ସେ ଲେଖିଛନ୍ତି। ସ୍ୱାମୀ ବିବେକାନନ୍ଦଙ୍କର ଜୀବନୀ ସେଇ ପୁସ୍ତକରେ ବର୍ଣ୍ଣିତ ହୋଇଛି। ଏଥିରେ ଭାରତବର୍ଷର ଜଣେ ପ୍ରଖ୍ୟାତ ସନ୍ନ୍ୟାସୀ ତଥା ସନ୍ଥ ବିବେକାନନ୍ଦଙ୍କ ଜୀବନର କିଛି ଉପାଦେୟ ଦିଗ ଅତ୍ୟନ୍ତ ହୃଦୟସ୍ପର୍ଶୀ ତଥା ସହଜବୋଧ୍ୟ ଭାଷାରେ ସ୍ଥାନ ପାଇଛି। ମାନେ ସ୍ୱାମୀ ବିବେକାନନ୍ଦଙ୍କର ଜୀବନର ଯେଉଁ ସବୁ ମୂଳ ଘଟଣା ଗୁଡ଼ିକ ରହିଛି, ଯେଉଁ ଘଟଣା ଗୁଡ଼ିକ ତାଙ୍କ ଜୀବନର ଗତିପଥ ବଦଳେଇଛି, ସେସବୁ ଘଟଣା ଗୁଡ଼ିକୁ ସେ ଅତି ସୁନ୍ଦର ଭାବରେ ସରଳ ଭାଷାରେ ଏଇ ପ୍ରବନ୍ଧରେ ସେ ବର୍ଣ୍ଣନା କରିଛନ୍ତି। ଏବଂ ସେଇ ପ୍ରବନ୍ଧଟି ଉଦ୍ଧୃତ ହୋଇଛି ଛତ୍ରପତି ବିବେକାନନ୍ଦ ପୁସ୍ତକରୁ। ଶ୍ରୀରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନ 22 ବର୍ଷର ସଂସାର ଅନଭିଜ୍ଞ ଯୁବକ ଥିଲେ। ବର୍ଷକ ପୂର୍ବରୁ ତାଙ୍କର ପିତା ବିଶ୍ୱନାଥ ଦତ୍ତ ଇହଧାମ ତ୍ୟାଗ କରିଥାନ୍ତି। ଦୁଇ ପିତାଙ୍କୁ ହରାଇ ସଂସାରରେ ଚଳିବା ଓ ସଂସାରକୁ ଚଳାଇବା ଉଭୟ ବିଷୟରେ ନରେନ ଏକୁଟିଆ ହୋଇଗଲେ। ମାନେ ଯେତେବେଳେ ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ, ପରମ ଗୁରୁ, ସଦ୍ଗୁରୁ ରାମକୃଷ୍ଣ ପରମହଂସ, ମହାତପସ୍ୱୀ, ମହାସାଧକ, ମହାଜ୍ଞାନୀ ରାମକୃଷ୍ଣ ପରମହଂସଙ୍କର ମୃତ୍ୟୁ ହୋଇଛି, ସେହି ସମୟରେ ନରେନ୍ଦ୍ର ବା ସ୍ୱାମୀ ବିବେକାନନ୍ଦ ସେହି ସମୟରେ ମାତ୍ର 22 ବର୍ଷର ଥିଲେ କି 2 ବର୍ଷ ପୂର୍ବରୁ ତାଙ୍କ ଗୁରୁଙ୍କର ଦେହାନ୍ତ ହେବାର 2 ବର୍ଷ ପୂର୍ବରୁ ତାଙ୍କର ପିତା ବିଶ୍ୱନାଥ ଦତ୍ତ ମଧ୍ୟ ଇହଧାମ ପରିତ୍ୟାଗ କରିଥିଲେ। ତାଙ୍କ ପିତାଙ୍କର ଦେହାନ୍ତ ହୋଇଥିଲା। ତ ପିତା ଏବଂ ଗୁରୁ ଉଭୟ ପିତୃତୁଲ୍ୟ। ମାନେ ପିତାଙ୍କ ସହିତ ଗୁରୁଙ୍କୁ ପିତୃତୁଲ୍ୟ ବୋଲି କୁହାଯାଏ, ଗୁରୁଙ୍କୁ ପିତୃତୁଲ୍ୟ ବୋଲି ସମ୍ମାନ ଦିଆଯାଏ। ମାନେ ଗୁରୁଙ୍କ ମାନେ ପିତାଙ୍କ ପରେ ଯିଏ ଆମର ମାର୍ଗଦର୍ଶନ କରିପାରିବେ, ଯିଏ ଆମର ମଙ୍ଗଳ କାମନା କରିପାରିବେ, ଯିଏ ଆମର ହିତାକାଂକ୍ଷୀ ହେଇପାରିବେ, ସେ ହେଉଛନ୍ତି ଗୁରୁ। ତ ରାମ ପିତାଙ୍କର ଦେହାନ୍ତ ପରେ ରାମକୃଷ୍ଣ ପରମହଂସ ତାଙ୍କର ଦିଗ୍ଦର୍ଶନ କରୁଥିଲେ, ମାର୍ଗଦର୍ଶନ କରୁଥିଲେ, ତାଙ୍କୁ ସବୁ କଥାରେ ତାଙ୍କୁ ସାହାଯ୍ୟ କରୁଥିଲେ। ତ ସେଇ ରାମକୃଷ୍ଣ ପରମହଂସଙ୍କର ମଧ୍ୟ ଦେହାନ୍ତ ହୋଇଯାଇଛି। ଯେତେବେଳେ ଉଭୟଙ୍କର ଦେହାନ୍ତ ହୋଇଯାଇଛି, ସ୍ୱାମୀ ବିବେକାନନ୍ଦ ନିଜକୁ ବହୁତ ଏକୁଟିଆ ଅନୁଭବ କରିଛନ୍ତି ଯେ ତାଙ୍କ ଜୀବନର ଦୁଇଟି ମହାସ୍ତମ୍ଭ, ଯେଉଁମାନେ ତାଙ୍କୁ ମାନେ ନୈତିକ ସାହସ ଦେଉଥିଲେ, ନୈତିକ ସମର୍ଥନ ଦେଉଥିଲେ, ତାଙ୍କୁ ପ୍ରତ୍ୟେକ ଜୀବନର ପ୍ରତ୍ୟେକ ପରିସ୍ଥିତିରେ ତାଙ୍କୁ ପରାମର୍ଶ ଦେଉଥିଲେ, ସେଇ ଦୁଇ ସ୍ତମ୍ଭ ଆଜି ଢଳି ପଡ଼ିଛନ୍ତି। ତାଙ୍କ ଜୀବନ ବର୍ତ୍ତମାନ ଏକାକୀ, ସେ ଏକୁଟିଆ ହୋଇଯାଇଛନ୍ତି। ତାଙ୍କ ଜୀବନରେ ଯେଉଁ ଏକଲାପଣ ମାଡ଼ି ଆସିଛି। ଏହି ପରିସ୍ଥିତିରେ ସେ କିପରି ଭାବରେ ପରିବାର ଚଳେଇବେ, କିପରି ଭାବରେ ସଂସାରରେ ବଞ୍ଚିବେ, ସଂସାରରେ ସେ କ'ଣ କରିବେ, କ'ଣ ତାଙ୍କର ଉଦ୍ଦେଶ୍ୟ ରହିଛି, ମାନେ ମଣିଷ ଭାବରେ ଜନ୍ମ ନେଇଛନ୍ତି, ମଣିଷ ଭାବରେ ଜନ୍ମ ନେଲା ପରେ ତାଙ୍କର କ'ଣ ଉଦ୍ଦେଶ୍ୟ ରହିଛି, କେଉଁ ସବୁ ଉଦ୍ଦେଶ୍ୟ ପରିପୂରଣ କରିବା ପାଇଁ ସେ ସଂସାରରେ ବଞ୍ଚି ରହିବେ, ମାନେ ନିଜ ପାଇଁ ବଞ୍ଚିବେ ନା ସମାଜ ପାଇଁ ବଞ୍ଚିବେ, ସମାଜର ମଙ୍ଗଳ ପାଇଁ, କଲ୍ୟାଣ ପାଇଁ କାମ କରିବେ ନା ନିଜର ବ୍ୟକ୍ତିଗତ ଲାଭ ପାଇଁ କାର୍ଯ୍ୟ କରିବେ, ଏମିତି ଦ୍ୱନ୍ଦ୍ୱ ଭିତରେ ସେ ପଡ଼ିଯାଇଛନ୍ତି। ଏବଂ କିପରି ଭାବରେ ସେ ଜୀବନରେ ସଫଳ ହୋଇଛନ୍ତି, କିପରି ଭାବରେ ସେ ସଂଗ୍ରାମ କରିଛନ୍ତି, ଲଢ଼େଇ କରିଛନ୍ତି, ତାଙ୍କ ଜୀବନରେ ଗୋଟେ ଉନ୍ନତିର ଚରମ ସୀମାରେ ପହଞ୍ଚି ପାରିଛନ୍ତି, ତାହା ସବୁ ଏହି ପ୍ରବନ୍ଧରେ ଆଲୋଚିତ ହୋଇଛି। ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ତାକୁ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।